କ୍ୟାଲସିୟମରେ ଭରପୁର। ମୁଁ ଏଠି କ'ଣ କରୁଛି ନା ମଖନାକୁ ନେଇଛି, ମଖନାକୁ ଏଡ଼୍ କରି ନେବା। ତାପରେ ସେମ୍ କପ୍ରେ ମୁଁ କିଛି ସୁଜିକୁ ମଧ୍ୟ ଏଥିରେ ଏଡ଼୍ କରି ନେବି। ସେମ୍ କପ୍ ନାହିଁ, ତାଠୁ ଅଧା କପ୍, ଯେଉଁ କପ୍ରେ ଆପଣ ନେଇଥିବେ ତାର ଅଧା କପ୍ରେ ମୁଁ କିଛି ଚୁଡ଼ା ଆଉ ଅଧା କପ୍ ମୁଁ ଏଥିରେ କିଛି ଦହିକୁ ନେଇଛି। ତାପରେ ତାର ଗୋଟେ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଫାଇନ୍ ପେଷ୍ଟ ବନେଇବା ପରେ ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଏଡ଼୍ କରିନେବି। ବହୁତ ଭଲ ଭାବରେ ଗୋଳେଇ ନେବା। ୟାକୁ ସାଇଡ଼୍ ରଖି ନେବା ଫର୍ମେଣ୍ଟ ନେବା ପାଇଁ। ଫର୍ମେଣ୍ଟ ହେବା ଭିତରେ ଆମେ କ'ଣ କରିବା ନା ଆମର ଯେତେ ସବୁ ଭେଜିଟେବଲ୍ ଅଛି, ସବୁ ଭେଜିଟେବଲ୍କୁ କାଟି ନେବା। ଆପଣ ଭାବୁଥିବେ ମୁଁ ଆଜି କ'ଣ ବନାଉଛି। ମୁଁ ଆଜି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ସବୁବେଳେ କିଙ୍ଗ ସାଇଜ୍ ହେବା ଦରକାର। କିଙ୍ଗ ସାଇଜ୍ ମାନେ ଆପଣ ଭାବୁଥିବେ ବହୁତ କ୍ୱାଣ୍ଟିଟିର ଖାଇବା ଦରକାର। ନା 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 ନା, ବହୁତ କ୍ୱାଣ୍ଟିଟିର ନାହିଁ, ବହୁତ କ୍ୱାଲିଟି ବ୍ରେକଫାଷ୍ଟ ହେବା ଦରକାର, ଯେଉଁଥିରେ କି ଆମର ପ୍ରୋଟିନ୍ ବି ଥିବ, କ୍ୟାଲସିୟମ୍ ବି ଥିବ, ଫାଇବର ବି ଥିବ, ଭିଟାମିନ୍ସ ଥିବ, ମିନେରାଲ୍ସ ଥିବ, ସବୁ କିଛି ଥିବ, କ୍ୟାଲସିୟମ୍ ବି ଥିବ। ତ ସେଇ ସବୁ ବ୍ରେକଫାଷ୍ଟର କମ୍ବିନେସନରେ ମୁଁ ଆଜି ବନାଉଛି ଏଇ ବ୍ରେକଫାଷ୍ଟଟି। ଯେମିତି ଆମର ଯେତେ ସବୁ ଭେଜିଟେବଲ୍ ମଧ୍ୟ ଆପଣଙ୍କର ପସନ୍ଦ, ଭେଜିଟେବଲ୍ ମଧ୍ୟ ଆମର ବ୍ରେକଫାଷ୍ଟ ଆସିଗଲା। ତାପରେ ପୋହାରେ ବହୁତ ସାରା ପ୍ରୋଟିନ୍ ଅଛି, ଆମର ସୁଜିରେ ମଧ୍ୟ ବହୁତ ସାରା ପ୍ରୋଟିନ୍ ଅଛି, ତା ସହିତ ଦହି ପଡ଼ୁଛି, ତା ସହିତ ମଖାନା। ମଖାନାର ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ସେଥିରେ ତ ପୁରା କ୍ୟାଲସିୟମରେ ଭରପୁର, ଯେଉଁଟାକି ଆମ ବୋନ୍କୁ ପୁରା ଷ୍ଟ୍ରଙ୍ଗ କରିବ। ଆଉ ଆମର ରହିଲା, ଆପଣ ଯଦି ଚାହିଁବେ ଘିଅରେ କରିପାରିବେ କିମ୍ବା ଆପଣ ଯଦି ଚାହିଁବେ ତେଲରେ କରିପାରିବେ। ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ପ୍ରୋଟିନ୍ର ଆହୁରି ବହୁତ ଭରପୁର ଆଉ ମିନେରାଲ୍ସ, ଫାଇବର ମଧ୍ୟ ବହୁତ ହି ଭରପୁର ହେଇଥିବ। ତ ତା ଉପରେ ମୁଁ କ'ଣ କରୁଛି, ବାଟରକୁ ସ୍ପ୍ରେଡ୍ କରିବା ପରେ ଅଳ୍ପ ଟିକେ ତେଲ ଦେଇକି ଯେତେ ସବୁ ଭେଜିଟେବଲ୍ ଆମର କଟାଇଥିଲା, ସବୁକୁ ଏଡ଼୍ କରିନେଲି। ଇଏ ହେଉଛି 7 ଇନ୍ 1 ମିକ୍ସ, ଯେଉଁଟାକି ଆମର ସେଭେନଟା ସିଡ୍ସ ମିକ୍ସ ହେଇକି ଆମର ଏଇ ମିକ୍ସଟା ବନା ହେଇଛି। ତ ସେଇ ସେଭେନ୍ ସିଡ଼୍କୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଦେଖିଲେ ନା, ଇଏ ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣ ଏଡ଼୍ କରିବା ଦ୍ୱାରା ଆପଣଙ୍କର ପ୍ରୋଟିନ୍ ଆଉ ଫାଇବର ଲେଭେଲ୍ ପୁରା ହାଇ ଲେଭେଲକୁ ପଳେଇଯିବ। ଇଏ ହେଉଛି ଆମର କ୍ୱାଲିଟି ବ୍ରେକଫାଷ୍ଟ, ବୁଝିଲେ? ଆପଣ ଯଦି ଚାହିଁବେ, ଆପଣ କମ୍ ତେଲରେ ମଧ୍ୟ ବନେଇ ପାରିବେ। ଯଦି ଘିଅ ଏଡ଼୍ କରୁଛନ୍ତି, ତାହେଲେ ଆହୁରି ବହୁତ ହି ଭଲ। ତ ଘିଅ ଏଡ଼୍ କରିକି ବହୁତ ଭଲ ଭାବରେ ଏଇ ଭେଜିଟେବଲ୍ ମିକ୍ସ ସିଡ଼୍ର ଉତ୍ତପମକୁ ବନାନ୍ତୁ ଆଉ ଖାଆନ୍ତୁ। ଦେଖିବେ ଆପଣଙ୍କର ବୋନ୍ ଷ୍ଟ୍ରଙ୍ଗ ରହିବ। ଏଇ ରେସିପିରେ ଆପଣ ପାଇପାରିବେ ପୁରା କମ୍ବୋ, ଯେଉଁଟାକି ପ୍ରୋଟିନ୍, ଭିଟାମିନ୍, ଫାଇବର ସବୁ କିଛି ମିଶିକି।